ସମ୍ବାଦ ପଡ଼ୁଛନ୍ତି ବାବନ ସାମଲ। ଏବେ ସମୟ ରାତି 11ଟା।
क्या बात है सर।
ଅଦିନିଆ କାଳ ବୈଶାଖୀ ଏତେ ଶୀଘ୍ର ଆସିବ ବୋଲି
मेरा मतलब कान खोल कर सुन लो सब लोग।
ଆମେ କେବେ ଭାବିନଥିଲୁ। ତାପରେ ବର୍ଷା ତୁ ଆସିବୁ ବୋଲି ଆମକୁ ହେଲେ ଟିକେ ଖବର ଦେଇଥାନ୍ତୁ, କଲ୍ ଟିକେ ହେଲେ କରିଥାନ୍ତୁ। କଲ୍ କଲୁନି, ମନ ଦୁଃଖ ନାହିଁ ଆମର। ତାପରେ ନହେଲେ ଟିକେ ମେସେଜ୍ କରିଥାନ୍ତୁ, ତୁ ଚଣ୍ଡାଳୁରି ଆସିଲୁ, ଆମେ ଘରେ ଶୋଇଛୁ ସ୍ୱାମୀ ସ୍ତ୍ରୀ। ମାନେ ଦେଖ ସାଙ୍ଗମାନେ, ଏତେ ମାନେ ଜୋରସୋରେ ବର୍ଷା ପଡ଼ୁଛି, ପାଣି ଆମ ୱାନ୍ ଟେନ୍ ବଲ୍ ବି ଫ୍ୟୁଜ୍ ହେଇଗଲାଣି। ଦେଖ, ଆମ ଚାବି ଭିତରେ ପାଣି ପଶିଛି, ଆମ ତାଲା ପଡ଼ିବ କି ନାହିଁ ଆମେ ସେ କଥା ଭାବୁଛୁ। ମୋ ସ୍ତ୍ରୀର ଅଳତା, କୁକୁମ, ପେଷ୍ଟ ସବୁ ଭଲ ମନ୍ଦ ଅଛି, ସବୁ ବି ପାଣି ପଶିକି ପୁରା ନଷ୍ଟ। ଆପଣମାନେ ଦେଖୁଥିବେ ଆମର ପନିପରିବା, ଛତା ଏପଟେ ଆମର ଅଛି ସବୁ ଜିନିଷପତ୍ର। ଦେଖନ୍ତୁ, ପନିପରିବା ସବୁ ନଷ୍ଟ ହେଇଗଲା, ଆଉ କିଛି ଲାଭ ନାହିଁ। ଦେଖନ୍ତୁ, କାନ୍ଥ ସାରା ପାଣି। ଚାବିଟା ଦେଖିଲେ ମୋତେ ଭାରି ଦୁଃଖ ଲାଗୁଛି, ଦୟା ଲାଗୁଛି। ସେ ତାଲା ପଡ଼ିବ କି ନାହିଁ ମୁଁ ସେ କଥା ଭାବୁଛି। ମୋ ସ୍ତ୍ରୀର କୁକୁମ, ଅଳତା ଏସବୁ ପାଣି ପଶିଗଲା। ଅଳତା ଯାହା ଟିକେ କମିଥିଲା, ସେ ବି ଫୁଲ୍ ହେଇଗଲା ବୋତଲ। ଦେଖୁଛି ଆମ ୱାନ୍ ଟେନ୍ ବଲ୍ ପାଣି ପଡ଼ୁଛି, ତଥାପି ସେ ଜଳୁଛି, ତାର କେତେ ଶକ୍ତି ଦେଖ। ଆଜବେଷ୍ଟ ଫାଟିଛି, ପାଣି ବହୁଛି। ଦେଖନ୍ତୁ ଚାରିପଟେ। ଏପଟେ ଦେଖନ୍ତୁ, ଆଜବେଷ୍ଟ ଫାଟି ଯାଇଛି, ପାଣି ବି ବହୁଛି। କ'ଣ କରାଯିବ? ଆଜି ରାତିରେ କେମିତି ଶୋଇବୁ ସେ କଥା ଭାବୁଛୁ ବୁଢ଼ା ବୁଢ଼ୀ ବସିକି। ଦେଖ, ଏକର ସାଇଡ଼୍ରେ ପାଣି ସବୁ ଆସି ତଳେ, ଟୋଟାଲି ବନ୍ୟା ତଳ ସାଇଡ଼୍ଟା ଦେଖନ୍ତୁ। ସାଙ୍ଗମାନେ, ଏଇଟା ହେଉଛି ଟ୍ରେଲର, ଆଗକୁ ଅଛି ଆହୁରି ମୁଭି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୁଭି ଆପଣମାନେ ଦେଖିବେ ନିଶ୍ଚିନ୍ତ ବିନା ଟିକେଟ୍ରେ, ପୁଣି ବାଲକୋନିରେ ବସିକି ଦେଖିବେ, ବୁଝିପାରିଲେ? ଦେଖନ୍ତୁ କି ବର୍ଷା ସାଙ୍ଘାତିକ। ଦେଖନ୍ତୁ, ରୁମ୍ ପୁରା ପାଣି ଭାସୁଛି। ମୋ ସ୍ତ୍ରୀ ସେପଟେ ଡଙ୍ଗା ବନେଇଲେଣି ପେପରରେ। ବୁଢ଼ା ବୁଢ଼ୀ ଡଙ୍ଗା ଆମେ ଖେଳିବୁ ଭସେଇକି ଏଇ ଜାଗାରେ। ଦେଖନ୍ତୁ, ଆମ ରୁମ୍ ସାରା ପାଣି, ଆମେ ବୁଢ଼ା ବୁଢ଼ୀ ବସିଛୁ ଆଳୁ ପିଆଜ ଗଣି ଗଣି। କ'ଣ କରିବା ଦେଖ ସାଙ୍ଗମାନେ, ପାଣି ଆଜବେଷ୍ଟ ଭାଙ୍ଗି ଫାଟି ପାଣି ଗଳୁଛି। କେମିତି କ'ଣ ଶୋଇବା ଆଜି ରାତିରେ, ଭାରି ଟେନସନ୍ ଲାଗିଲାଣି ଆମକୁ। କ'ଣ କରିବା ସାଙ୍ଗମାନେ? ଯେଉଁମାନେ ରହୁଛନ୍ତି ଆଜବେଷ୍ଟ ଘରେ,